ଆଲୋଚନା ବି କରୁଛେ। ଈଶ୍ୱର ପାଣିଗ୍ରାହୀ, ଯେ ଯଦି ଆଇନଗତ ଲଢ଼େଇରେ ଆମକୁ ଫାଇଦା ମିଳୁନାହିଁ, ତାହେଲେ ଆମକୁ ବିକଳ୍ପ ମଧ୍ୟ ଖୋଜିବାର ଆବଶ୍ୟକତା ଥିଲା, ଯାହା ଆପଣଙ୍କ ସରକାର ଖୋଜିଲେ ନାହିଁ।
ଯେତେବେଳେ ବିଜୁ ଜନତା ଦଳ ସରକାର ରହିଥିଲା, ସେତେବେଳେ ଆପଣମାନେ ଜାଣିଛନ୍ତି ଯେ ସେତେବେଳେ ଓଡ଼ିଶାରେ କୋରାପୁଟ ଜିଲ୍ଲାର ସମସ୍ତ ଦଳର ନେତୃମଣ୍ଡଳୀ, ମାନ୍ୟବର ବିଧାୟକମାନେ ସେଠାରେ ଯାଇକି ଉପସ୍ଥିତ ରହୁଥିଲେ ଏବଂ ପ୍ରତି ସମୟରେ ଜନସାଧାରଣଙ୍କ ସହିତ ଆଲୋଚନା କରୁଥିଲେ। ସେତେବେଳେ ଯାହା ଆମେ ଅନୁଭବ କରୁଥିଲୁ, କୋଟିଆ ଅଞ୍ଚଳର ପ୍ରାୟ ଗ୍ରାମର ଯେଉଁମାନେ ଗ୍ରାମବାସୀମାନେ ଓଡ଼ିଶା ପ୍ରତି ତାଙ୍କର ଶ୍ରଦ୍ଧା, ଯେହେତୁ ଓଡ଼ିଶାର ବିକାଶକୁ ସେମାନେ ଆଧାର କରି ସେମାନେ ଓଡ଼ିଶା ପ୍ରତି ତାଙ୍କର ଶ୍ରଦ୍ଧା ରହିଥିଲା। ୟା ସହିତ ମଧ୍ୟ ସେତେବେଳେ ଆମେ ଗୋଟେ ଅନୁଭବ କରୁଥିଲୁ, ସାଲୁର ମଣ୍ଡଳମର ଯିଏ ଭାଇସ୍ ଚେୟାରମ୍ୟାନ୍ ଦୋରାବାବୁ, ସେ ମଧ୍ୟ ତାଙ୍କର ସମସ୍ତ ଦଳକୁ ନେଇକି ଆସିକି ଓଡ଼ିଶାରେ ଯେଉଁ ଡେଭଲପମେଣ୍ଟ ହେଉଥିଲା, ସେ ଡେଭଲପମେଣ୍ଟକୁ ଆଧାର କରି ସେମାନେ ଓଡ଼ିଶାରେ ମିଶିବା ପାଇଁ, ସାମିଲ ହେବା ପାଇଁ ସେମାନେ ମଧ୍ୟ ତାଙ୍କର ମତବ୍ୟକ୍ତ କରିଥିଲେ, ଯଦ୍ୱାରା କି ଆନ୍ଧ୍ରପ୍ରଦେଶର ତତ୍କାଳୀନ ଗଭର୍ଣ୍ଣମେଣ୍ଟ ତାଙ୍କୁ ଆରେଷ୍ଟ କରିବା ପାଇଁ ମଧ୍ୟ ପଛେଇ ନଥିଲା। ତେଣୁ ଯେଉଁ ଡେଭଲପମେଣ୍ଟ ଫଟୁ ସିନେରୀ ପର୍ଯ୍ୟନ୍ତ, ଫଗୁଣ ସିନେରୀ ପର୍ଯ୍ୟନ୍ତ, ଡୋଳି ଆମ୍ବ ପର୍ଯ୍ୟନ୍ତ, ଏପଟେ ଆପଣଙ୍କର ନେରିଡ଼ି ବାଲସା ପର୍ଯ୍ୟନ୍ତ ଯେଉଁ ରାସ୍ତା ଗୁଡ଼ିକ କରାଯାଇଛି ବା ଡେଭଲପମେଣ୍ଟ କରାଯାଇଛି, ତାକୁ ଆଧାର କରିକି ଓଡ଼ିଶା କୋଟିଆ ଅଞ୍ଚଳବାସୀ ଓଡ଼ିଶାରେ ରହିବାକୁ ଚାହାନ୍ତି। ଏ ଅସ୍ଥିରତା ସୃଷ୍ଟି କରିବା ପାଇଁ ଆନ୍ଧ୍ରର କିଛି ଅଫିସର ମଧ୍ୟ ସେ ଅଞ୍ଚଳରେ ପ୍ରବେଶ କରି ତାଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇ, କିଛି ମିଥ୍ୟା ଅର୍ଥ ଲୋଭ ଦେଇ ସେମାନେ ଆନ୍ଧ୍ର ଆଡ଼କୁ ଟାଣିବା ପାଇଁ ସେମାନେ ଚେଷ୍ଟା କରୁଥିଲେ। ୟା ସହିତ ଆମେ ଅନୁଭବ କରୁଛୁ, 2021 ମସିହାରେ ପ୍ରାୟ ଆନ୍ଧ୍ର ଯେତେବେଳେ ନିର୍ବାଚନ ହେଇଥିଲା, ସେ ନିର୍ବାଚନ ସମୟରେ ମଧ୍ୟ ମୁଁ ଧନ୍ୟବାଦ ଦେବି, ସମସ୍ତ ଦଳର ନେତୃମଣ୍ଡଳୀ ସେଠାରେ ଉପସ୍ଥିତ ରହିଥିଲେ ଏବଂ ଜନସାଧାରଣଙ୍କୁ ସଚେତନ କରିଥିଲେ, ଯଦ୍ୱାରା କି ସେମାନେ ନିର୍ବାଚନରୁ ମଧ୍ୟ ବିରତି ରହିଥିଲେ। ତେଣୁ ଏସବୁରୁ ସୂଚାଉଛି ଯେ ଓଡ଼ିଶାରେ ନିଶ୍ଚିତ ଭାବରେ କୋଟିଆ ଓଡ଼ିଶାର ଅଞ୍ଚଳ, କୋଟିଆବାସୀ ମଧ୍ୟ ଓଡ଼ିଶା ପ୍ରତି ତାଙ୍କର ଶ୍ରଦ୍ଧା ରହିଛି। ତେଣୁ କଥା ରହିଲା ଯେ ଦୀର୍ଘ 24 ବର୍ଷ ହେଲା ଏହାର ସମାଧାନ କାହିଁକି ହେଇପାରିଲା ନାହିଁ? ଯେଉଁ 24 ବର୍ଷ ଭିତରେ ଆପଣ ଯେମିତି କହିବେ, କେନ୍ଦ୍ରରେ କଂଗ୍ରେସ ଶାସିତ ସରକାର ରହିଥିଲା, ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟିର ସରକାର ରହିଲା। ଯେତେବେଳେ ସୁପ୍ରିମକୋର୍ଟରେ କେସ୍ ଷ୍ଟାଟସ୍ କୋରେ ରହିଛି, କେନ୍ଦ୍ର ସରକାରଙ୍କ ଉପରେ ସୁପ୍ରିମକୋର୍ଟ ଛାଡ଼ିଛନ୍ତି ଯେ ଯେହେତୁ ଆନ୍ତର୍ଜାତୀୟ ବିବାଦ, ଏ ବିବାଦକୁ ଦୁଇଟି ରାଜ୍ୟର ନେତୃମଣ୍ଡଳୀଙ୍କୁ ବସେଇକି ଏହାର ସମାଧାନ କରିବା ପାଇଁ କେନ୍ଦ୍ର ଉପରେ ଛାଡ଼ି ଦିଆଯାଇଛି।
କିନ୍ତୁ ଈଶ୍ୱର ପାଣିଗ୍ରାହୀ, ବଡ଼ ଦୁଃଖ ଲାଗୁଛି ଯେ ଗଲୱାନରୁ ଚୀନ ଫେରି ଯାଇପାରିଲା, କିନ୍ତୁ କୋଟିଆରୁ ଆନ୍ଧ୍ରକୁ ଫେରାଯାଇ ପାରିଲା ନାହିଁ।
ତେଣୁ ବର୍ତ୍ତମାନ ଟ୍ରିପଲ ଇଞ୍ଜିନ୍ ସରକାର ରହିବା ସମୟରେ ଏହାର ସମାଧାନ ଆଶା କରୁଛି ନିଶ୍ଚିତ ଭାବରେ। ଏଠାରୁ ଆପଣ ଜାଣିଥିବେ, ଯେତେବେଳେ ବି ସେମାନେ ନିର୍ବାଚନ ପାଇଁ ଆସୁଥିଲେ ବା ଏ ଅଞ୍ଚଳକୁ ପ୍ରବେଶ କରିବାକୁ ଚେଷ୍ଟା କରୁଥିଲେ, ଦଳଗତ ନିର୍ବିଶେଷରେ ସର୍ବଦଳୀୟ ଯେଉଁ ଆମର କମିଟି ରହିଥିଲା, ସମ୍ପୂର୍ଣ୍ଣ ରୂପେ ତାକୁ ବିରୋଧ କରିକି ସେମାନଙ୍କୁ ଘୋଡ଼ା ଯାଇଥିଲା ଏବଂ ତାଙ୍କ ନାଁରେ ମଧ୍ୟ କିଛି ଯେଉଁମାନେ ତାଙ୍କୁ ସମର୍ଥନ ନ କରୁଛନ୍ତି, ସେମାନେ ନାଁରେ ମିଥ୍ୟା କେସ୍ କରିବା ପାଇଁ ମଧ୍ୟ ଆନ୍ଧ୍ରପ୍ରଦେଶ ସେତେବେଳେ ସଜାଗ ରହୁଥିଲା। ତେଣୁ ମୁଁ ଅନୁରୋଧ କରିବି ଓଡ଼ିଶା ସରକାରଙ୍କୁ, ଯେତେବେଳେ ଯେଉଁମାନେ ଅନୁପ୍ରବେଶ କରିକି ଏ ଅଞ୍ଚଳରେ ଅସ୍ଥିରତା ସୃଷ୍ଟି କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଯଦି ଓଡ଼ିଶା ସରକାର ନିଅନ୍ତି, ଯେଉଁ ଅନୁପ୍ରବେଶକାରୀମାନେ କୌଣସି ଅଫିସର ହୁଅନ୍ତୁ ବା ଦଲାଲ ହୁଅନ୍ତୁ, ସେମାନେ ଆଉ ପ୍ରବେଶ କରିବେ ନାହିଁ।
ଯାହା ଆପଣ ନେଇପାରିନାହାନ୍ତି ତାହା ଭାରତୀୟ ଜନତା ପାର୍ଟି ଠାରୁ ଆପଣ ଆଶା କରୁଛନ୍ତି? ଈଶ୍ୱର ପାଣିଗ୍ରାହୀ, ସାହସ ଜୁଟେଇକିରି କୁହନ୍ତୁ, ଯାହା ଆପଣ କରିପାରିଲେ ନାହିଁ, ଯାହା ଆପଣଙ୍କ ସରକାର କରିପାରିଲା ନାହିଁ, ତାହା ଆପଣ ଭାରତୀୟ ଜନତା ପାର୍ଟି ସରକାର ଠାରୁ ଆଶା କରୁଛନ୍ତି?
କ'ଣ କହିଲେ ଭାଇ? ଆମ
ଯେଉଁମାନେ ଅସ୍ଥିରତା ସୃଷ୍ଟି କଲେ, ଅନୁପ୍ରବେଶ ସୃଷ୍ଟି କଲେ, ଆପଣ ତାଙ୍କୁ ସାବାଡ଼ କରିପାରିଲେ ନାହିଁ।
ଯେହେତୁ ଟ୍ରିପଲ ଇଞ୍ଜିନ୍ ସରକାର, ଭବାନୀ ବାବୁ, ସେତେବେଳେ ଯେତେବେଳେ ନିର୍ବାଚନ କରିବା ପାଇଁ ସେମାନେ ପ୍ରବେଶ କରିବାକୁ ଚାହିଁଥିଲେ, ତାଙ୍କୁ ଦୃଢ଼ ହସ୍ତରେ କୋରାପୁଟ ଜିଲ୍ଲାବାସୀ, ଓଡ଼ିଶା ସରକାର, ଜିଲ୍ଲା ପ୍ରଶାସନ ତାଙ୍କୁ ବାହାର କରିଦେଇଥିଲା, ଯଦ୍ୱାରା ସେମାନେ ଓଡ଼ିଶା ଅଞ୍ଚଳ ଭିତରେ ନିର୍ବାଚନ କରିପାରିଲେ ନାହିଁ, ଆନ୍ଧ୍ରରେ ନିର୍ବାଚନ କରିକି ସେମାନେ ସରପଞ୍ଚ ଘୋଷଣା କରିଥିଲେ।
ଓକେ, ହୁଏତ ଆପଣ ସ୍ୱୀକାର କରିବା ସ୍ଥିତିରେ ବି ନାହାନ୍ତି ଏବଂ ସ୍ୱୀକାର ବା କେମିତି କରିବେ? ଯେଉଁଠି ବିଫଳତା ଆପଣମାନେ ସାମ୍ନାକୁ ଆଣିଛନ୍ତି, ସେଠି ବିଫଳତାକୁ ସ୍ୱୀକାର କରିବା ମଧ୍ୟ ଆପଣଙ୍କ ପାଖରେ କଷ୍ଟକର ହେଉଛି। ମୁଁ ଏକଥାକୁ ବୁଝିପାରୁଛି ଯେ ଏକ ପଲିଟିକାଲ କମ୍ପଲସନ୍ ବା ରାଜନୈତିକ ବାଧ୍ୟବାଧକତା ଆପଣଙ୍କ ପାଖରେ ଅଛି, ଦଳକୁ ଡିଫେଣ୍ଡ କରିବାର ଦାୟିତ୍ୱ ଆପଣ ନେଇଛନ୍ତି, ତେଣୁ ସତକୁ ସ୍ୱୀକାର କରିବା ଅତି ସହଜ ବି ନ ହୋଇପାରେ ଆପଣଙ୍କ ପାଇଁ। ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଈଶ୍ୱର ପାଣିଗ୍ରାହୀ ଫେରୁଛି। ଗଦାଧର ପରିଡ଼ା, ଆପଣ ତ କୋଟିଆ ଅଞ୍ଚଳକୁ ନେଇକରି ବହୁତ ମାନେ ଲଢ଼ିଛନ୍ତି, କିନ୍ତୁ ଏଇ ନ୍ୟାୟିକ ଲଢ଼େଇ ଅପେକ୍ଷା ଆପୋଷ ବୁଝାମଣା ମାଧ୍ୟମରେ ଏ ସମସ୍ୟାର ସମାଧାନ ହୋଇପାରିଥାନ୍ତା କି?
ଦେଖନ୍ତୁ, ଏଇ ଆପୋଷ ବୁଝାମଣାରେ କରିବା ପାଇଁ 1968 ମସିହାରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ, ଭାରତର ହୋମ ମିନିଷ୍ଟର ବସିକି ଗୋଟେ ଆଲୋଚନା କରିଥିଲେ। କଥା ହଉଛି, ଲୋକଙ୍କ ଇମୋସନ ସହିତ ଏଇଟା ଏତେ ଦୂର ଜଡ଼ିତ ହେଇଯାଇଛି, ଯଦି ଓଡ଼ିଶା ସରକାର ଗୋଟିଏ ଗାଁ ବି ଆନ୍ଧ୍ରପ୍ରଦେଶକୁ ବୁଝାମଣା ଭିତରେ ଦେଇ ଦିଅନ୍ତି, ଓଡ଼ିଶା ସରକାର ଭାଙ୍ଗିଯିବାର ଆଶଙ୍କା ସୃଷ୍ଟି ହଉଛି। ସେମିତି ଆନ୍ଧ୍ରପ୍ରଦେଶ ବି ଯଦି ଗୋଟିଏ ଗାଁ ଓଡ଼ିଶାକୁ ଦେଇଦେବ ବୁଝାମଣା ଭିତରେ, ତାଙ୍କ ସରକାର ଭାଙ୍ଗିଯିବାର ସମ୍ଭାବନା ସୃଷ୍ଟି ହଉଛି। କିନ୍ତୁ 2010 ମସିହାରେ ଆମର ଯୋଉ 13ଟା ଗାଁ ବୋରାମୁଠାର ସୁପ୍ରିମକୋର୍ଟ ଡିସିସନ ଅନୁସାରେ ଓଡ଼ିଶା ସରକାର ଆନ୍ଧ୍ରପ୍ରଦେଶକୁ ଛାଡ଼ିଦେଲେ, କେହି କିଛି କହିଲେ ନାହିଁ, କାରଣ ସୁପ୍ରିମକୋର୍ଟର ଡିସିସନ। ତେଣୁ ନ୍ୟାୟିକ ଲଢେଇରେ ଯୋଉଟା ହବ, ତାପରେ ଏଇ ଯୋଉ ଲୋକମାନଙ୍କର ଇମୋସନାଲ ଇଏଟା ଅନେକଟା ଚେକ୍ ହେଇଯିବ। ଦ୍ୱିତୀୟ କଥା ହେଲା, ମୁଁ ଶୁଣୁଥିଲି ଆମର ଯୋଉ ରାଜନୈତିକ ନେତୃବୃନ୍ଦ ପ୍ରଥମେ ନିଜକୁ ଜଣେ ଓଡ଼ିଆ ବୋଲି ଭାବନ୍ତୁ, ଓଡ଼ିଆ ହିସାବରେ ସେମାନେ ତାଙ୍କର କର୍ତ୍ତବ୍ୟ କରିଛନ୍ତି କି, ତାପରେ ପାର୍ଟିକୁ ଡିଫେଣ୍ଡ କରିବେ ଯାହାକୁ କରିବେ। ଆମେ ତ 2018 ମସିହାରେ ଯେତେବେଳେ ପ୍ରଥମ କୋଟିଆ ସମାବେଶ ହେଇଥିଲା, ଦଳ ମତ ନିର୍ବିଶେଷରେ ଅବିଭାଜିତ କୋରାପୁଟ ଜିଲ୍ଲାର ନେତୃବୃନ୍ଦ ସେଇଠି ନିଷ୍ପତ୍ତି ନେଇଥିଲେ ଯେ ପ୍ରଥମେ ମାଟି ତାପରେ ପାର୍ଟି। ବର୍ତ୍ତମାନ ପୁଣି କାହିଁକି ପାର୍ଟିଟା ଆଗକୁ ନେଇ ଆସୁଛନ୍ତି? ଦୁଇରେ ହଉଛି ଆମର କୋଟିଆ ଅଞ୍ଚଳବାସୀଙ୍କୁ 2018 ମସିହାରେ ଜୟରାମ ପାଙ୍ଗି ମହୋଦୟ ଥିଲେ, ସେ ଗୋଟେ ଶପଥ ପାଠ କରେଇଥିଲେ ପୁରୀ ଭାଷାରେ ଯେ ଆମେ ଓଡ଼ିଶାରେ ଥିଲୁ, ଓଡ଼ିଶାରେ ରହିଛୁ, ଓଡ଼ିଶାରେ ରହିବୁ। କିନ୍ତୁ ବର୍ତ୍ତମାନ ସେ ଅବସ୍ଥା ନାହିଁ।
ମାନେ କ'ଣ ଏଇଭଳି ଆମକୁ ବ୍ୟବସ୍ଥା ତିଆରି କରିବାକୁ ପଡୁଛି ଯୋଉଠି ଆମକୁ ଶପଥ ବି ନେବାକୁ ପଡିବ?
ନାଇଁ, ଦେଖନ୍ତୁ, କଥା ହଉଛି ପ୍ରତ୍ୟେକ ଓଡ଼ିଆ ହିସାବରେ ଆମେ ପ୍ରତ୍ୟେକ ଓଡ଼ିଆର ସହଯୋଗ କାମନା କରୁଛୁ, କିନ୍ତୁ ପାର୍ଟିର ସ୍ୱାର୍ଥ ଯେହେତୁ ତାଙ୍କର ଓଡ଼ିଆତ୍ୱ ଉପରେ ମାଡି ବସୁଛି, ସେମାନେ ପାର୍ଟି ପଟିଆ
ଆମ ବ୍ୟବସ୍ଥା ପ୍ରତି ଏକ ଉପହାସ ବା ଲଜ୍ଜା କି ନାହିଁ ଯେ ଆମ ଲୋକ ଆମକୁ ଛାଡ଼ିକିରି ଆନ୍ଧ୍ର ଆଡ଼କୁ ଯାଉଛନ୍ତି ଏବଂ ଆମକୁ ସେଇ ଲୋକଙ୍କୁ ଫେରାଇ ଆଣିବାକୁ ନ୍ୟାୟିକ ଲଢ଼େଇ ଲଢ଼ିବାକୁ ପଡୁଛି ଏବଂ ସୁପ୍ରିମକୋର୍ଟକୁ ଯିବାକୁ ପଡୁଛି?
ଆପଣ ଏକଦମ ସୁନ୍ଦର ପ୍ରଶ୍ନ କଲେ ଆଜ୍ଞା। ମୋ ପୁଅ ଯଦି ମତେ ବାପା ବୋଲି ଡାକିବାକୁ ଲଜ୍ଜା ଅନୁଭବ କରୁଛି, ମୋ ପଡୋଶୀକୁ ବାପା ବୋଲି ଡାକୁଛି, ସେ ତାକୁ ଚକୋଲେଟ ଖାଇବାକୁ ଦଉଛି, ରସଗୋଲା ଖାଇବାକୁ ଦଉଛି ବୋଲି, ଏଟା ମୋର ବାପପଣକୁ ଧିକ୍। ଲୋକଙ୍କୁ କାହିଁକି ଦୋଷ ଦଉଛନ୍ତି?
ଓକେ।